ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗିଲା ୱାଟର ଏଟିଏମ୍। ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନେ କୋଭିଡ ସମୟରେ ସ୍ୱଚ୍ଛ ପାଣି ପାଇପାରିବେ, ତାହାକୁ ଦୃଷ୍ଟିରେ ରଖି ଏମିତି ପଦକ୍ଷେପ ନିଆଯାଇଛି। ଏମ୍ସିଏଲ୍ କମ୍ପାନୀର ସହଭାଗିତାରେ ଏହି ଏଟିଏମ୍ ଲାଗିଥିବା ଜଣାପଡ଼ିଛି। ଗୋଟିଏ ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ରୂପସା ମେଡିକାଲ, ବସ୍ତା ମେଡିକାଲ, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ମେଡିକାଲରେ ଲାଗିଛି ୱାଟର ଏଟିଏମ୍। ଏ ସମସ୍ତ ୱାଟର ଏଟିଏମ୍କୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିଥିଲେ।
ବାଲେଶ୍ୱର ଡାକ୍ତରଖାନାରେ ରୋଗୀମାନଙ୍କୁ ଶୁଦ୍ଧ ପାନୀୟ ଜଳ ମିଳୁ, ସେଥିପାଇଁ ମୋହିତ ପୋଦ୍ଦାର ଇତ୍ୟାଦି ମାରୱାଡ଼ି ସଂସ୍ଥା ତରଫରୁ ଗୋଟେ ଲଗେଇଥିଲେ। ଗଭର୍ଣ୍ଣରକୁ ଆମେ ଆଣିକି ତାକୁ ଉଦ୍ଘାଟନ କରିଥିଲୁ। ଆଜି ଏଇଟା ଲାଗିଲା। ଏଇଟା ନେଗିଜି ୟାର ଏକ୍ଜିକ୍ୟୁଟାଣ୍ଟ। ଏଥିରେ ଏମ୍ସିଏଲ୍ର ସିଏସ୍ଆର୍ ଫଣ୍ଡର ସହାୟତାରେ ଏଇଟା ଲାଗିଲା। ଏମିତି 8ଟା ଆଜି ଭିତରେ ସମ୍ପୂର୍ଣ୍ଣ ହେବ। ଗତକାଲି 2ଟା ଲଗେଇଥିଲୁ ଏବଂ ଏଇ 2-3 ମାସ ଭିତରେ ଆମେ ସମସ୍ତ ହସ୍ପିଟାଲରେ ଆର୍ଓ ୱାଟର ପ୍ଲାଣ୍ଟ ଲଗେଇଦେବୁ। ସବୁ ଡାକ୍ତରଖାନାରେ ମିଳୁ। ଡାକ୍ତରଖାନା କେବଳ ନୁହେଁ, ବାହାର ଲୋକ ବି ଏଠୁ ପାଣି ନେଇପାରିବେ। ଡାକ୍ତରଖାନା ଆବଶ୍ୟକତା ପୂରଣ କରିବା ପରେ ସରପ୍ଲସ୍ ୱାଟର ବି ବାହାର ଲୋକ ନେଇପାରିବେ, କିଛି ଅସୁବିଧା ନାହିଁ। ଏଇଟା କାହାକୁ ବନ୍ଦ କରାଯାଇପାରିବନି। ଘଣ୍ଟାକୁ 500 ଲିଟର ପାଣିକୁ ଇଏ ପ୍ୟୁରିଫାଏ କରିବ, ଆର୍ଓ କରିବ। ତେଣୁ ଇଏ ସମସ୍ତ ପାଇଁ ଅନେକ ସୁବିଧା ଆଣିବ। ରୋଗ ନିରାକରଣ ଦିଗରେ ବି ଶୁଦ୍ଧ ପାନୀୟ ଜଳର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ମୁଁ ଏଥିରେ ଯେଉଁ ସଂସ୍ଥାକୁ ସହାୟତା କରିଛନ୍ତି, ଭାରତ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମୁଁ ଆଶା କରିବି ଆମେ ଶୀଘ୍ର ଅତି ଶୀଘ୍ର ଆମ ଲକ୍ଷ୍ୟ ପୂରା କରିବା। ମେଣ୍ଟେନାନ୍ସ ହସ୍ପିଟାଲ କରିବ। ଆମେ ଯାହାକୁ ଡୋନେଟ୍ କରୁଛୁ, ସେ ତାକୁ ମେଣ୍ଟେନ୍ କରିବେ।